ବିଟିଭି।
ଆଜ୍ଞା ଜୁହାର। ସକାଳ ପାଇଲେ ଆପଣଙ୍କର ମୋବାଇଲ ସ୍କ୍ରିନ୍କେ ହଜାର ହଜାର ୟୁଟ୍ୟୁବ୍ ଚ୍ୟାନେଲ୍ର ଲିଙ୍କ୍ ଆସୁଥିବା। କାହାକେ ସବସ୍କ୍ରାଇବ୍ କର, କେନ୍ଟା ଦେଖ, କେନ୍ଟା ଡଡରାନି ଖବର ଥିବା, ଖାଲି ଫଟୋ ଆଉ କଥା। ହେଲେ ବିଟିଭି ନିଜର ମାଟିର କଥା କହେବା, ଏରିଆର କଥା କହେବା, ଅସଲ ଖବର ଦେଖାବା ଆଉ ଖବର ଭିତରର ଖବର ଦେଖାବା। ସବୁ ୟୁଟ୍ୟୁବ୍ ଚ୍ୟାନେଲ୍ ମାନେ ହେନ୍ତା ତ କାର ଛିଡ଼ଲା ପୁଡ଼ଲା, କେନ ରଙ୍ଗ କଲା, କେନ ପତର ଝଡ଼ଲା, କେନ ପେଣ୍ଟ ସିଲାଲା, ସବୁ ଦେଖଉଛନ୍। ହେଲେ ଖବର ଭିତରେ ଖବର ପାଇବାର୍ ଲାଗି ଆଉ ନିଛକ ସତ୍ ଘଟଣା ପାଇବାର୍ ଲାଗି ଆପଣଙ୍କର ମାଟିର ଟିଭି ଚ୍ୟାନେଲ୍ ବିଟିଭିକେ ଲାଇକ୍, ସେୟାର ଆର୍ ସବସ୍କ୍ରାଇବ୍ କରୁନ୍। ଇ ମାଟିର ଟିଭି ଆପଣଙ୍କର ବିଟିଭି। ଜୁହାର।
ବିଟିଭି।
ଗଲାକାଲ ଥିଲା ଆନ୍ତର୍ଜାତିକ ବୃଦ୍ଧ ଦିବସ ବା ବରିଷ୍ଠ ନାଗରିକ ଦିବସ। ଇ ଉଧେ ଚିଚିଣ୍ଡା ଗାଁ ଠାନେ ଜେଏମ୍ଏଫ୍ସି କୋର୍ଟ ଭେଡ଼େନ ତରଫନୁ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହେଇଥିଲା। ଆର୍ ଏଇ ସଚେତନତା ଶିବିରକେ ଏଲ୍ଏସ୍ସିର ଚେୟାରମ୍ୟାନ୍ ସୁଶ୍ରୀ ପ୍ରିୟଙ୍କା ପ୍ରିୟଦର୍ଶିନୀ ପଟେଲ ଯୋଗ ଦେଇଥିବାର ବେଲକେ ଆଡ଼ଭୋକେଟ୍ ଜଗତଭୂଷଣ ଶତପଥୀ, ନରେନ୍ଦ୍ର କୁମାର ଭୋଇ ଆଉ ମୁଖିଆ କୁନୁଆ ହିସାବେ ସୋସିଆଲ ୱାର୍କର ଆଉ ଅର୍ଗସ୍ ନ୍ୟୁଜ୍ର ସାମ୍ବାଦିକ ହୀରା ମହାକୁର ଯୋଗ ଦେଇଥିଲେ। ଆଜି ଆମ ସାଙ୍ଗେ ଆପଣମାନେ ବସିଛନ୍ କିଛି ଶୁଣବାର୍ ଲାଗି, ଆଉ ଯେନ୍ ମ୍ୟାଡ଼ାମ ସାର୍ ମାନେ ଆସିଛନ୍ ଆପଣଙ୍କୁ କିଛି କହିବାର୍ ଲାଗି, ଆପଣଙ୍କର ଯେନ୍ ଜାନବାର ଗୋଟେ ଇଚ୍ଛା ଅଛେ, ସେ ଇଚ୍ଛାକେ ମୁଇଁ ଆଉ ଥରେ ଜୁହାର କରିକି ସାଲ୍ୟୁଟ୍ କରୁଛେ।
ବିଟିଭି।
ଗଲାକାଲ ଗୋଟେ ନାରା ଥିଲା, 1 ଅକ୍ଟୋବର 1 ଘଣ୍ଟା ସଚେତନତା। ଏଇଟା ଥିଲା କି ପରିମଳ ଲାଗି। ଆଉ ସେ ତରଫରୁ ବିଶ୍ୱାସ ଅଭିଯାନର ସ୍ୱାସ୍ଥ୍ୟ ସଚେତନତା ଉତ୍ତମ ସ୍ୱାସ୍ଥ୍ୟ ଦିବସ ଭେଡ଼େନ ତରଫରେ ପାଳନ କରାଯାଇଥିଲା। ଆଉ ଏଇଟାକେ ପାଳନ କରିଥିଲେ ଗାଁ କଲ୍ୟାଣ ସମିତି ଭେଡ଼େନର ସମସ୍ତ କର୍ମକର୍ତ୍ତା। ଆସୁନ୍ ଦେଖମା କେନ୍ତିକରି ପାଳନ କରିଥିଲେ ଯେ।
ବିଟିଭି।
ଗଲାକାଲ ଜିଲ୍ଲା ପୋଲିସ ତରଫରୁ ସାଇବର କ୍ରାଇମ୍ ଉପରେ ଗୋଟେ ସଚେତନତା ଶିବିର ଅନୁଷ୍ଠିତ ହେଇଥିଲା, ଆଉ ସେଟା ଭେଡ଼େନ ପୁରୁଣା ହାଟପଦା ବିଜୟ ମଣ୍ଡପ ଠାନେ ହେଇଥିଲା। ସାଇବର କ୍ରାଇମ୍ ଉପରେ କେନ୍ତିକରି ଲୋକ ସଚେତନ ହେବେ, ତାର ଉପରେ ଗୋଟେ ବିଶେଷ କାର୍ଯ୍ୟକ୍ରମ ହେଇଥିଲା। ଗୋଟେ ମାସ୍କଟ ଆସିଥିଲା, ଯାର ନାଁ ଥିଲା ସାଇରା। ଆଉ ସାଇରା ମାଧ୍ୟମରେ ଲୋକଙ୍କୁ କେନ୍ତିକରି ସଚେତନ କରାହେବା, ପୋଲିସ ତାର ଉପରେ ବିଶେଷ ଗୁରୁତ୍ୱ ଦେଇଥିଲା। ଆର୍ ଆପଣମାନଙ୍କର ଜାଣବାର୍ ଲାଗି ଆଜି ସେ କାର୍ଯ୍ୟକ୍ରମ ରେମଣ୍ଡାରେ ହେବା ସକାଳର 9:30ଟାନୁ। ଆଉ ଫାଷ୍ଟ ହାଫ୍ରେ ଯାହା ସୂଚନା ମିଳିଛି ଆମର ପାଖେ, ବରପଦର ଆଦର୍ଶ ବିଦ୍ୟାଳୟରେ ହେବା। ତ ଆପଣମାନେ ଯୋଗ ଦଉନ୍, ନିଜେ ସଚେତନ ହଉନ୍, ସବୁ ନିଜର ଲୋକବାକମାନଙ୍କୁ ସଚେତନ କରୁନ୍। ଜିଲ୍ଲା ପୋଲିସ, ଭେଡ଼େନ ପୋଲିସ, ଆମର ପୋଲିସ।
ବିଟିଭି।